ନା କରୋନା ରୂପ ଅନେକ, ତୃତୀୟ ଲହର ଆସିବା ପକ୍କା। ଘାତକ ସାଜିବ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ। ସଂକ୍ରମିତଙ୍କ ପାଖ ଦେଇ ଗଲେ ବି ହୋଇଯିବେ ପଜିଟିଭ୍। ଭାରତରେ 40ରୁ ଅଧିକ ମାମଲା ଚିହ୍ନଟ, ମହାରାଷ୍ଟ୍ରରେ ସବୁଠୁ ଅଧିକ। ଏପଟେ ଓଡ଼ିଶାରେ ଚାଲିଛି ଅନୁଧ୍ୟାନ, କଟକଣାରେ ଢିଲା ନ ମାରିବାକୁ ପରାମର୍ଶ। ବାତ୍ୟା ଆସିଲେ ଆହୁରି ଦୃଢ଼ତାର ସହ ସାମ୍ନା କରିବ ଓଡ଼ିଶା। ସରକାରଙ୍କ ସବୁ ବିଭାଗର ସମନ୍ୱିତ ଭାଗିଦାରୀରେ ହେବ ମୁକାବିଲା। ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ଗୋଷ୍ଠୀ ଅଂଶଗ୍ରହଣକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ବାତ୍ୟା ପ୍ରତିରୋଧୀ ସ୍ଥାୟୀ ସୁରକ୍ଷା ବ୍ୟବସ୍ଥା ପାଇଁ କେନ୍ଦ୍ରକୁ ନିବେଦନ। ସମ୍ଭାବ୍ୟ ବନ୍ୟା ବାତ୍ୟା ପାଇଁ ଆଗୁଆ ପ୍ରସ୍ତୁତ ରହିବାକୁ ନବୀନଙ୍କ ନିର୍ଦ୍ଦେଶ। ପାଠଘର ଖାଲି କରିଦେବ ଭାଇରସ। ଏଥର ବି 30% କମ୍ ପଢ଼ିବେ ନବମ ଦଶମ ପିଲା। ସିଲାବସରେ ଯୋଡ଼ି ହେଲା ବନ୍ଦେ ଉତ୍କଳ ଜନନୀ। ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତାବକୁ ଗଣଶିକ୍ଷା ବିଭାଗର ମୋହର। ସ୍ୱାଗତ କଲେ ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ହୋଇପାରେ ଅନୁରୂପ ନିଷ୍ପତ୍ତି। ୟୁଟ୍ୟୁବ୍ ଲାଇଭ୍ରେ ଚାଲିଛି ପାଠପଢ଼ା। କେବେ ମହାନଦୀ, କେବେ ବଂଶଧାରା, ପୁଣି ରାଜ୍ୟକୁ ଫେରିଲା ନଦୀ ଜଳ ବିବାଦ ନିଆଁ। ଟ୍ରିବ୍ୟୁନାଲ ରାୟ ଓ ଅବଧି ବୃଦ୍ଧିକୁ ପ୍ରସଙ୍ଗ କରି ମୁହାଁମୁହିଁ ଶାସକ ବିରୋଧୀ। କେନ୍ଦ୍ରକୁ କଂଗ୍ରେସର ଟାର୍ଗେଟ, କହିଲା ତୁଲାଉନି ଠିକ୍ ଦାୟିତ୍ୱ। ଅସନ୍ତୋଷ ଝାଡ଼ିଲେ ବିଜେପି ନେତା ବିଜୟ ମହାପାତ୍ର। ସେପଟେ ରାଜନୀତି ଛାଡ଼ି ରାଜ୍ୟ ସ୍ୱାର୍ଥ ପାଇଁ ଏକ ହେବାକୁ ବିଜେଡିର ଆହ୍ୱାନ। କୁନି ହାତରେ ଦମ୍ ମାର ଦମ୍। କଳାହାଣ୍ଡି ଭବାନୀପାଟଣାରେ ପଢ଼ା ବୟସରେ ପିଲାଙ୍କ ଚଢ଼ା ନିଶା। ହାତରେ ଓମିନି ଅଠା, ଥରେ ଶୁଙ୍ଘିଲେ ଘଣ୍ଟାଏ ନିହାତ। ଦେଖିବା ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସେପଟେ ରାଜଧାନୀରେ ମାତିଛନ୍ତି କୁନି କ୍ରିମିନାଲ। ଦୋକାନ ତାଲା ତାଡ଼ି ଲୁଟ୍। ସିସିଟିଭିରେ ପିଲାଙ୍କ ଚୋରି କଏଦ। 5 ଜଣଙ୍କୁ ଚିହ୍ନଟ କଲା ପୋଲିସ। ମଧ୍ୟରାତ୍ରିରୁ ଆରମ୍ଭ ହେବ ସାଆନ୍ତଙ୍କ ସ୍ନାନ ଯାତ୍ରା ନୀତି। ପାହାନ୍ତାରେ ପହଣ୍ଡି ସ୍ନାନବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନ ପରେ ଗଜାନନ ବେଶ ଦର୍ଶନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପ୍ରସ୍ତୁତି, ଚାରିପାଖେ 144 ଧାରା। ଏଥର ଗଜପତିଙ୍କ ବଦଳରେ ଛେରା ପହରା କରିବେ ମୁଦିରସ୍ତ। ସେପଟେ ରଥଖଳାରେ ଉଠିଲା ତିନି ରଥର ତୃତୀୟ ଭୂଇଁ। ଆଗ ମାନୁନଥିଲେ, ଏବେ ବୁଝିଲେ। ଟିକା ନେଲେ 100ରୁ ଅଧିକ ଡଙ୍ଗରିଆ କନ୍ଧ। ଦିଆଗଲା ମାସ୍କ, ସାନିଟାଇଜର। ରାୟଗଡ଼ା ଖବିନ୍ସିଠାରେ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଯୋଜନା ବୋର୍ଡ ଉପାଧ୍ୟକ୍ଷ। ପୁଟାସିଂର ଲାଞ୍ଜିଆ ସୌରାଙ୍କୁ 100% ଟିକା ଦେବା ଉପରେ ଜୋର। ପ୍ରସ୍ତୁତ ହେଉଛି ଡାଟାବେସ୍, ମିଳିବ ସରକାରଙ୍କ କୋଭିଡ ପ୍ୟାକେଜ।